ନମସ୍କାର, ମୁଁ ସ୍ୱାତି। ତ ମୋର ଆଜି ଛୋଟବେଳର କଥା ମୋର ମନେ ପଡ଼ିଗଲା। ତ ମୁଁ ମାମାକୁ ଯାଇ କହିଲି, ମାମା, ଆଈ ଯେମିତି ସୋରିଷ ମସଲା ଦେଇକି ପିଆଜ, ଆଳୁ ଆଉ ବାଇଗଣ ଭାଜେ, ତମେ ଟିକେ ଆଜି ସେମିତି ଭାଜିଲେ ହେବନି? ଆମେ ପଖାଳ ଖାଇବା। ତ ମାମାକୁ ଯେହେତୁ ଭଲ ଲାଗେ ସେ ଭଜା, ମୋ ମାମା ଆଉ କିଛି ନ କହିକି ସାଙ୍ଗେ ସାଙ୍ଗେ ଆସିଯାଇଥିଲା ଭାଜିବା ପାଇଁ। ଜାଣିଛନ୍ତି ନା, ଆମେ ଯେତେବେଳେ ଛୋଟବେଳେ ମାମୁଁ ଘରକୁ ଯାଉ ସମସ୍ତେ ମିଶିକି, ମୋ ମାଉସୀମାନେ, ମୋ ଭାଇ ଭଉଣୀମାନେ, ତ ଯେତେ ଦିନ ବି ଯାଉ ତା ଦେହରୁ ଗୋଟେ ଦିନ ଥିବ ଆଈ ଏ ଭଜା ଭାଜିବ ଆଉ ଆମ ସମସ୍ତେ ମିଶିକି ପଖାଳ ଖାଇବୁ। ତ ଏଇଟା ପୁଣି ସେ ମସଲା ସେ ଶିଳ ବଟାରେ ବାଟିକି ହିଁ କରେ, ଆଣ୍ଡ ତା ଟେଷ୍ଟ ତ କେହି ବି ଆଣିପାରିବେନି। ଆଈ ତ ଏବେ ଆମ ପାଖରେ ନାହିଁ ଆଉ ସେ ଦିନ ବି ନାହିଁ। ସେସବୁ ଦିନ କଥା ଭାବିଲେ ବହୁତ ମଜା ବି ଲାଗେ, ଖୁସି ବି ଲାଗେ ଆଉ ମନ ଦୁଃଖ ବି ହୁଏ। ତ ମାମା ଏଇଠି ଟିକେ ତାଙ୍କ ଆଈ ଭଳିଆ ତ ଭାଜିବାକୁ ଟ୍ରାଏ କରିଥିଲା, ସେଇ ଟେଷ୍ଟ ତ ଆସିନଥିଲା, ବଟ୍ ତା ପାଖାପାଖି ଟେଷ୍ଟ ତ ଆସିଥିଲା। ଆଉ ଥରେ ଆପଣ ମାମା ଯେମିତି ବନେଇଲା କରିକି ଖାଆନ୍ତୁ ଗରମ ଗରମ ପଖାଳ ସହିତ, ଆଉ ସମସ୍ତେ ମିଶିକି ଖାଇବାର ପଖାଳର ମଜା ନା ବହୁତ ବଢ଼ିଆ। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ମୁଁ ଡେରି ନ କରିକି ଚାଲିଲି ଖାଇବି। ରହୁଛି, ବାଏ।